ଫ୍ରେଣ୍ଡସ୍, ଦେଖନ୍ତୁ, SBI ତରଫରୁ ନିଯୁକ୍ତି ସୁଯୋଗ ରହିଅଛି। ଆପଣଙ୍କର ଡେଟ୍ ଦେଖିପାରୁଥିବେ, 6/7/2021ରୁ 26/7/2021 ଆପଣଙ୍କର ଅନଲାଇନ୍ ଡେଟ୍ ରହିଅଛି। ତେବେ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଜବ୍କୁ ନେଇକି କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁଠାରେ କେତୋଟି ଭ୍ୟାକେନ୍ସି ରହିଛି, ସମସ୍ତ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ କ'ଣ ରହିଛି? ଗ୍ରାଜୁଏସନ୍ ହୋଇଥିବା ଦରକାର। 31/10/2020 ପର୍ଯ୍ୟନ୍ତ ଆପଣଙ୍କର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ ହୋଇଥିବା ଦରକାର। ତାପରେ ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଆପଣଙ୍କର ଗୋଟିଏ ବର୍ଷ ରହିଅଛି। ଷ୍ଟାଇପେଣ୍ଡ ବେନିଫିଟ୍ ମଧ୍ୟ କେତେ କେତେ ରହିଛି, ଆପଣ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଥିବେ, ସେମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ତାପରେ ୱେଟେଜ୍ ରିଲାକ୍ସେସନ୍ ମଧ୍ୟ କେତେ କେତେ ରହିଛି, ଯେଉଁମାନଙ୍କ ପାଇଁ ରହିଅଛି, ତାହା ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ। ତାପରେ କେଉଁଠି କେତୋଟି ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ରହିଅଛି ସିଲାବସ୍ଟି, ତାହା ମଧ୍ୟ ମୁଁ କହିବି। ତ ପ୍ରଥମେ ଆମେ ଦେଖିଦେବା ଭ୍ୟାକେନ୍ସି କେତୋଟି ଆପଣଙ୍କର ରହିଅଛି। ଦେଖନ୍ତୁ, ଗୁଜୁରାଟରେ ଆପଣଙ୍କର କେତୋଟି ଭ୍ୟାକେନ୍ସି ରହିଛି, ତାହା ଆପଣମାନେ ଦେଖିପାରୁଥିବେ। କିନ୍ତୁ ମୁଁ ଓଡ଼ିଶା ଡାଇରେକ୍ଟଲି ଓଡ଼ିଶାକୁ ଯିବି। ଓଡ଼ିଶାରେ କେତୋଟି ଭ୍ୟାକେନ୍ସି ରହିଅଛି ଓଡ଼ିଶା ଦେଖିପାରୁଥିବେ। ଆପଣଙ୍କର ଓଡ଼ିଶାରେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା ରହିଅଛି 400ଟି। 400ଟି ଆପଣଙ୍କ ଟୋଟାଲ୍ ଓଡ଼ିଶାରେ ଭ୍ୟାକେନ୍ସି ରହିଛି। ଓଡ଼ିଶାରେ ଆପଣ ଟୋଟାଲ୍ 400 ଲୋକ ଜଣ ନିଯୁକ୍ତ ହୋଇପାରିବେ ଆପଣଙ୍କର ଏହି ଜବ୍ଟି ପାଇଁ। ଆଉ ଆପଣଙ୍କର ଦେଖିପାରୁଥିବେ, ଏଠାରେ ଗୁଜୁରାଟ ଆଉ କେଉଁ କେଉଁ ଇଲାକା ପାଇଁ ଆପଣ କେତୋଟି ରହିଅଛି, ତାହା ମଧ୍ୟ ଡିଟେଲ୍ସ ଆପଣ ଏଟା ଦେଖିପାରୁଥିବେ। ଏଜ୍ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 20 ଇୟର୍ସ ରହିଛି ଆଉ ମ୍ୟାକ୍ସିମମ୍ 20 ଇୟର୍ସ ରହିଛି। ଆପଣ 31/10/2020 ପର୍ଯ୍ୟନ୍ତ ଆପଣ ଏତିକି ରହିଥିବା ଦରକାର ଆପଣଙ୍କର ଏଜ୍। ଏହାଠୁ ବେଶୀ ହେଲେ ଆପଣମାନେ ଏହା ପାଇଁ କ୍ୱାଲିଫାଏ ହୋଇପାରିବେ ନାହିଁ କିମ୍ବା କମ୍ ହେଲେ ମଧ୍ୟ ଏହା ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ ନାହିଁ। ତାପରେ ରିଜର୍ଭେସନ୍ ପାଇଁ, ଏଲିଜିବିଲିଟି ପାଇଁ ମଧ୍ୟ ଆପଣଙ୍କର ଏଠାରେ କିଛି ଡିଟେଲ୍ସ ଦିଆହେଇଛି। ତାପରେ ଏଠାରେ ଆପଣଙ୍କ ସିଲାବସ୍ କ'ଣ ରହିଛି? ଜେନେରାଲ ଆଉ ଫାଇନାନ୍ସିଆଲ ଆୱାରନେସ୍ ପାଇଁ ନମ୍ବର ଅଫ୍ କ୍ୱେଶ୍ଚନ୍ 25 ରହିଛି। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କର 25, ଡ୍ୟୁରେସନ୍ ଆପଣଙ୍କର 15 ମିନିଟ୍ସ ରହିଛି। ତାପରେ General in English question of 25 ରହିଅଛି। ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 25 ରହିଛି, ଡ୍ୟୁରେସନ୍ ଆପଣଙ୍କର 15 ମିନିଟ୍ ରହିଛି। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ କ୍ୱେଶ୍ଚନ୍ ରହିଛି 25, maximum mark 25 ରହିଛି, ଡ୍ୟୁରେସନ୍ ଆପଣଙ୍କର 15 ମିନିଟ୍ ରହିଛି। Reasoning ability and computer aptitude ପାଇଁ କ୍ୱେଶ୍ଚନ୍ 25 ରହିଛି, ମ୍ୟାକ୍ସିମମ୍ ମାର୍କ 25 ରହିଛି, ଡ୍ୟୁରେସନ୍ 15 ମିନିଟ୍ ରହିଛି। ଟୋଟାଲ୍ ଆପଣଙ୍କର 100 ମାର୍କ ରହିଛି, ଟାଇମ୍ ରହିଛି 1 ଆୱାର। ଏତିକି ଆପଣଙ୍କର ଦେଖିପାରୁଥିବେ ରହିଅଛି। ଆଉ କେଉଁଠାରେ କେତୋଟି ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ରହିଅଛି ଯେଉଁ ଭ୍ୟାକେନ୍ସିଜ୍ ଗୁଡ଼ିକ, ତାହା ମଧ୍ୟ ଆପଣ ଏଟା ଯାଇକି ନୋଟିଫିକେସନ୍ରେ ପଢ଼ିପାରିବେ। ନୋଟିଫିକେସନ୍ଟି ଆପଣଙ୍କର ww.newjobsodisha.comରେ ମଧ୍ୟ ଆଭେଲେବଲ୍ ହେଇଯିବ ବହୁତ ଜଲ୍ଦି। ତେଣୁ ଆପଣ ସେଟାକୁ ଯାଇକି ମଧ୍ୟ କିପରି ଭାବରେ ଆପ୍ଲାଏ କରିପାରିବେ, ତା'ର ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଏତିକି କହିବାକୁ ଚାହୁଁଥିଲି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।